ତ ବର୍ଷା ହେଉଛି, କଷ୍ଟ ଜୋରେ ବର୍ଷା ହେଉଛି। ଆଉ ଆମର ଏଠି ବିକା ହେଉଛି ପାମ୍ପଡ଼ି ଚାଟ୍। ଆଉ ଆମର ଏପଟେ ମୂର୍ତ୍ତି। ଆଉ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ମୁଁ ଆଜି ଆସିଛି ଏ କେଉଁଠିକି ବଜାର ବାସେଳି ସାହି। ବାସେଳି ସାହିରେ ଗଣେଶ ପୂଜା ଦେଖିବାକୁ ଆସିଛି। ଦେଖନ୍ତୁ, ଝାକାସ ଗଣେଶ, ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ଆଉ ଅଲଗା ପ୍ରକାର ଲାଗୁଛି ଗଣେଶ। ମସ୍ତ ସଜା ହେଇଛି, ଡେକୋରେସନ୍ ଦେଖନ୍ତୁ, ଡେକୋରେସନ୍ ଅଲଗା ପ୍ରକାର, ରାତିରେ ଭଲ ଦେଖାଯିବ। ଆଉ ହଁ, ଆଉ ଦେଖନ୍ତୁ ଠାକୁର ଗଦା ଅଲଗା ପ୍ରକାର, ଅଲଗା ପ୍ରକାର ଲାଗୁଛି ନା ଲାଗୁଛି ବି ମସ୍ତ। ଯିବା ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାରେ ଗଣେଶ ଦେଖିବା। ଏଠି ତ ଦେଖିଲେ। ଆଉ
ଆରେ ମୁଁ ଠିକ ଦେଇଥିଲି। ଗୋଟେ ତିନିଟା ରଖିଛ, ଆଉ ଗୋଟେ
ଗଣେଶ ପୂଜା ଝାକାସ ମାର୍କା ହେଇଛି ଆମର। ଏଇଟା କେଉଁ ଜାଗାଟି ମନେ ପଡ଼ୁନାହିଁ, ହେଲେ ଦେଖନ୍ତୁ ଝାକାସ ମାର୍କା ସଜ ହେଇଛି ଆଉ ଅଲଗା ପ୍ରକାର। ରାତି ହେଇଯାଇଛି ଆଉ ବର୍ତ୍ତମାନ ଆମେ ରାତି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଆମେ ଆସିଛୁ ଗଣେଶ ପୂଜା ଦେଖିବାକୁ। ଆଉ ଦେଖନ୍ତୁ, ଏଇଠି ଗଣେଶ ପୂଜା ପ୍ରସେସନ ହେଇଯିବ। ପ୍ରସେସନ ଆଜି ତାଙ୍କର ହେଲେ ଆମେ ଆସିଛୁ ଦେଖିବା ପାଇଁ। ଆଉ ଆସନ୍ତୁ ଦେଖିବା ଗଣେଶ ପୂଜା ପ୍ରସେସନ। ପ୍ରସେସନ ନୁହଁ, ତା ମୂର୍ତ୍ତି ବସିଛି, ପ୍ରସେସନ ହେଇନି, ଦେଖିବା ଟିକେ। ଆଉ ଦେଖା ଆଉ ନାହିଁ।
ଆଜି ଅଛି ସମୟ ସୁଅରେ।
ସାଙ୍ଗମାନେ, ଗୀତ ସରିଗଲା, ଆମେ ବି ଚାଲିଲୁ। ଆଉ ଗାଇଜ୍, ରାତି ହେଇଯାଇଛି ଆଉ ମୁଁ ଆସିଛି ରାତିରେ ଗଣେଶ ପୂଜା ଦେଖିବାକୁ। ଦେଖନ୍ତୁ ରାତିରେ କେମିତି ଲାଗୁଛି ଗଣେଶ ପୂଜା, ଆଉ ଅଲଗା ପ୍ରକାର ଲାଗାଟା। ସେ ପଛପଟେ ହେଉଛି ଗଣେଶ ପୂଜା, ଚାଲନ୍ତୁ ଟିକେ ପାଖରୁ ଦେଖିବା। ଆଉ
दर्शन मेरा मन रमता, जय देव जय देव जय देव।
ବହୁତ ଜୋରେ ବର୍ଷା ହେଉଛି, ଫୋନ୍ ଓଦା ହେଇଯାଇଛି, ଫୋନ୍ ସଫା ହେଇଗଲା। ବର୍ତ୍ତମାନ ଦେଖିବା ଆଉ ଗୋଟେ ଗଣେଶ ପୂଜା, ଆଉ ଅଲଗା ପ୍ରକାର ହେଇଛି, ପାଖରୁ ଦେଖିବାକୁ ପଡ଼ିବ। ଆଉ
କରୁଛ ମୁଁ ଫକୀର ପାଖରୁ ଆଉଛି। ହଁ।
ସଇଲା ପା।
ମସ୍ତ ଲାଗୁନି?
ହଁ।
ମୂର୍ତ୍ତିଟା।
ମସ୍ତ ଲାଗୁଛି। ତ ବର୍ଷା ହଉଛି, କଷ୍ଟ ଜୋରେ ବର୍ଷା ହଉଛି। ଆଉ ଆମର ଏଠି ବିକା ହଉଛି ପାମ୍ପଡ଼ି ଚାଟ୍। ଆଉ ଆମର ଏପଟେ ମୂର୍ତ୍ତି।
ଆଉ ଏଇନା କଣ ହଉଛି? ବର୍ଷା ହଉଛି। ଚାଲୁନୁ କଲି।
ଦୁବାଇ ମାନେ 2 ମିନିଟ୍।